ଲକ୍ଷ୍ନୌରେ ଦେଖିବାକୁ ମିଳିଲା ଧୋନିଙ୍କ କ୍ରେଜ୍। ଯଦିଓ ହୋମଗ୍ରାଉଣ୍ଡ ଲକ୍ଷ୍ନୌର ଥିଲା, କିନ୍ତୁ ଧୋନିଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ପ୍ରଶଂସକମାନଙ୍କ ଭିଡ଼ ଲାଗିଥିଲା। ଧୋନି ପ୍ରଥମ ଥର ପାଇଁ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳିଥିଲେ, ଯାହା ପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିସିସିଆଇର ଉପ ଅଧ୍ୟକ୍ଷ ରାଜୀବ ଶୁକ୍ଳା ଧୋନିଙ୍କୁ ଏକ ସ୍ମୃତି ସହ ସମ୍ମାନିତ କରିଥିଲେ। ଏହା ସହ ଟସ୍ ସମୟର କମେଣ୍ଟେଟର ଡାନି ମରିସନ୍ ଧୋନିଙ୍କ ଅବସରକୁ ନେଇ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ, ଯାହାର ଉତ୍ତରକୁ ଧୋନି ଏକ ମଜାଳିଆ ଢଙ୍ଗରେ ଦେଇଥିଲେ। ଧୋନି ହସି ହସି କହିଥିଲେ, "ଏହା ଆପଣଙ୍କୁ ଲାଗିଥାଇପାରେ ଯେ ଏହା ମୋର ଶେଷ ଆଇପିଏଲ୍, କିନ୍ତୁ ମୋ ପାଇଁ ନୁହେଁ।" ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଚଳିତ ଆଇପିଏଲ୍ର ଏହି 45ତମ ମ୍ୟାଚ୍କୁ ବାତିଲ କରାଯାଇଛି। ତେବେ ଲକ୍ଷ୍ନୌରେ ବର୍ଷା ପାଇଁ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇପାରିନଥିଲା, ଯାହା ପାଇଁ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ସେୟାର କରାଯାଇଛି।